ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय।
ସାମିଲ ହେବା ପାଇଁ ମହିୟସୀ ମହିଳା ଏକାଧାରରେ ଯିଏ ହେଉଛନ୍ତି ବାବା ଆଉ ଏକାଧାରରେ ମଧ୍ୟ ସେ ହେଉଛନ୍ତି ମାତା, ଶ୍ରୀ ତାଡ଼ିସୋର ବାବା ମହୋଦୟ। କରିବି ମୋର ବନ୍ଧୁମାନଙ୍କୁ, ବିଡିଓ ସାର୍ ମାନଙ୍କୁ ଅନୁରୋଧ କରିବି, ସମର୍ଥିତ କରିବେ କନ୍ଧମାଳ ଜିଲ୍ଲାର ଗୌରବ ତଥା ଅନ୍ୟାନ୍ୟ ସୁଧୀର ଅପୂର୍ବ ଉଚ୍ଚାରଣ ତାଡ଼ିସୋର ବାବା, ତାଡ଼ିସୋର ବାଇ। ପୂର୍ଣ୍ଣବାସୀ ଜାନିରୁ ତାଡ଼ିସୋର ବାବାରେ ରୂପାନ୍ତରିତ ହେବା ସତରେ ଏକ ଦିବ୍ୟ ଉତ୍ତରଣର ଗାଥାଟିଏ। ତାଡ଼ିସୋର ବାଇ ଜଣେ ସିଦ୍ଧି ପ୍ରାପ୍ତ ସାଧିକା। ମୂଳ ନାମ ଯାହାଙ୍କ ହେଉଛି ପୂର୍ଣ୍ଣବାସୀ ଜାନି। ତାଡ଼ିସୋର ବାଇ ଏକ କୁଇ ଶବ୍ଦ। କୁଇ ଭାଷାରେ ତାଡ଼ିର ଅର୍ଥ ହେଉଛି ଉଚ୍ଚ ବା ତୀର୍ଥ ଏବଂ ସରୁର ଅର୍ଥ ହେଉଛି ପର୍ବତ। ବାଇର ଅର୍ଥ ବାବା ବା ସାଧୁ। ସୁତରାଂ ତାଡ଼ିସୋର ବାଇର ଅର୍ଥ ଉଚ୍ଚ ବା ତୀର୍ଥ ପର୍ବତର ଅବସ୍ଥାନ କରୁଥିବା ବାବା ବା ସାଧୁ। ଫୁଲବାଣୀ ସହରଠାରୁ କିଛି ଦୂରରେ ଅବସ୍ଥିତ ଖଜୁରୀପଡ଼ା ବ୍ଲକ ନିକଟବର୍ତ୍ତୀ ତଳପଡ଼ା ଗ୍ରାମରେ ସେ ଜନ୍ମ ନେଇଛନ୍ତି। 1944 ମସିହାରେ ତାଙ୍କର ଜନ୍ମ ଏବଂ 1900 ବାବା ନୀଳକଣ୍ଠ ଜାନି, ମା ରାଣୀମତୀ ଜାନିଙ୍କର ସେ ଥିଲେ ଝିଅ। 1969 ମସିହାରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ସୋମବାର ଥିଲା ଏହି ସାଧିକାଙ୍କ ଜୀବନର ଏକ ଅମୃତ ବେଳର ସମୟ। ଏହି ଦିନ ସେ ଧ୍ୟାନସ୍ଥ ଅବସ୍ଥାରେ ଟିକାବାଲି ଗ୍ରାମ ନିକଟବର୍ତ୍ତୀ ତାଡ଼ିସରୁ ପର୍ବତରେ ଅବସ୍ଥାନ କରୁଥିବା ମୁନି ଋଷିମାନଙ୍କର ଆଜ୍ଞା ଅନୁରୋଧ କରିବି, ଅନୁରୋଧ କରିବି ବିଡିଓ ସାର୍ ମାନଙ୍କୁ ଦୟାକରି ପ୍ରଥମେ ସମର୍ଥିତ କରିବେ ଏ ମଞ୍ଚରେ ଆମେ ବସାଇଥିବା ବ୍ୟକ୍ତି ବିଶେଷ ତୁଳା। ଆମ ସମାଜରେ ଏମିତି ମଣିଷ ଅଛନ୍ତି, ଯେଉଁମାନଙ୍କର ସମାଜରେ କୌଣସି ସ୍ଥିତି କିମ୍ବା ପରିଚୟ ନଥାଇ ବି ଏମିତି କାର୍ଯ୍ୟ କରିଯାଆନ୍ତି, ଯାହା ଆମ ସମାଜ ପାଇଁ ଏକ ଦୃଷ୍ଟାନ୍ତ ହୋଇଯାଇଥାଏ। ସେମିତିକା ଏକ ଚରିତ୍ର ହେଲେ ତୁଳା ବେହେରା। ଆଜୀବନ ଏକ ନିଃସ୍ୱ ବେସାହାରା ଜୀବନ କାଟିଥିବା ତୁଳା ପରିଣତ ବୟସରେ ଜୀବନର ସର୍ବସ୍ୱ ସମର୍ପି ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଚରଣରେ। ଉପାର୍ଜିତ ନିଜ ଜୀବନର ସମୟରେ ଉପାର୍ଜିତ 1 ଟଙ୍କା ସେ ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଦାନ କରିଦେଇ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିବା ସେ ଆଜିର ଏ ସ୍ୱାସ୍ଥ୍ୟ ସର୍ବସ୍ୱ ସମାଜ ପାଇଁ ଏକ ପ୍ରେରଣା ହୋଇଛନ୍ତି। ତାଙ୍କଠାରୁ ଆଜିର ଯୁବ ସମାଜ ଅନେକ କିଛି ଶିଖିବାର ଅଛି। ବ୍ୟକ୍ତି ଠାରୁ ସମାଜ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏ ବାର୍ତ୍ତା ଦେଇଛନ୍ତି ମା ତୁଳା ବେହେରା। ଏବଂ ସୂଚନା ମଧ୍ୟ ଦେଉଛୁ, ମା ତୁଳା ବେହେରା ନିକଟରେ ନିଜ ଅର୍ଜିତ 1 ଲକ୍ଷ ଟଙ୍କା ଯାହା ଜଗତନାଥ ଜଗନ୍ନାଥଙ୍କ ନିକଟରେ ସମର୍ପିତ କରିଛନ୍ତି। ସେ ମଧ୍ୟ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ସେ ଏ ମଧ୍ୟ କହିଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ସେ ଯାହା କିଛି ଆଦାୟ କରିବେ, ସେ ସମସ୍ତ ସମ୍ପତ୍ତିକୁ, ସେ ଅର୍ଥକୁ ସେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ମଧ୍ୟ ପ୍ରଦାନ କରିବେ।
କାର୍ଯ୍ୟକ୍ରମ। ତେଣୁ ଅନୁରୋଧ କରିବୁ, ଆପଣମାନେ ଆମକୁ ସହଯୋଗ କରିବେ। ତ ଆପଣମାନେ ରେଡି? ଟିକେ ଲେଟ୍ ହେଲେ ଚଳିବ। ମିଷ୍ଟର ରଜତ ମହାନ୍ତି ପରିବେଷଣ କରିବେ ଜଗତର ନାଥ ଜଗନ୍ନାଥଙ୍କ ନିକଟ ଜଗନ୍ନାଥଙ୍କ ପାଇଁ ଏକ ଭଜନ, ଆପଣମାନଙ୍କ ପାଇଁ ଏକ ମନୋରଞ୍ଜନ ଭଜନ। ଗୋଟେ ଜୋରଦାର କରତାଳି ଆସନ୍ତୁ ସ୍ୱାଗତ କରିବା ମିଷ୍ଟର ରଜତ ମହାନ୍ତି।